ଭୁବନେଶ୍ୱରରେ ଡିଜି ସମ୍ମିଳନୀ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା, ଯାହା ସମ୍ପର୍କରେ କି ନିରଦ ପଟ୍ଟନାୟକ ଏବଂ ବରିଷ୍ଠ ସହଯୋଗୀ ସୂଚନା ଦେଉଥିଲେ। ଏବଂ ରାଜଧାନୀର ଚତୁଃପାର୍ଶ୍ୱରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦେଇଛି କମିଶନରେଟ୍ ପୋଲିସ। ବିଏସ୍ଏଫ୍ର ଦୁଇ କମ୍ପାନୀ ଫୋର୍ସ ଏୟାରଫିଲ୍ଡ ଥାନା, ନନ୍ଦନକାନନ ଥାନା, ପାହାଳ ଏବଂ ମଞ୍ଚେଶ୍ୱର ଥାନା ଅଞ୍ଚଳରେ ନାକା ଲଗାଯାଇଛି। ସହର ଭିତରକୁ ପ୍ରବେଶ କରୁଥିବା ସମସ୍ତ ଗାଡ଼ି ମୋଟରକୁ ଯାଞ୍ଚ କରୁଛି ପୋଲିସ।
ରାଜଧାନୀରେ ତିନିଦିନିଆ ଡିଜି ସମ୍ମିଳନୀ ପାଇଁ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପୋଲିସ ଏବଂ ବିଏସ୍ଏଫ୍ ଯବାନମାନେ ରାଜଧାନୀର ବିଭିନ୍ନ ସ୍ଥାନରେ ବ୍ଲକିଂ ଚେକିଂ ଆରମ୍ଭ କରିଦେଇଛନ୍ତି। ରାତି ସାରା ଏହି ବ୍ଲକିଂ ଚେକିଂ ଚାଲିବ। ରାଜଧାନୀ ଭିତରକୁ ପ୍ରବେଶ କରୁଥିବା ପ୍ରତ୍ୟେକ ଗାଡ଼ି ଗୁଡ଼ିକୁ ସର୍ଚ୍ଚ କରାଯାଉଛି, ଡିକି ଖୋଲାଯାଉଛି, ଭିତର ଦେଖାଯାଉଛି ଏବଂ ଯେଉଁମାନେ ଅଛନ୍ତି ବନ୍ଧୁକଧାରୀ ବିଏସ୍ଏଫ୍ ଯବାନ ପୁରା ନାକା ଲଗେଇଛନ୍ତି। ରାଜଧାନୀର ବିଭିନ୍ନ ଛକରେ ନାକା ଲାଗିଛି। ବିଏସ୍ଏଫ୍ ଯବାନମାନେ ଏମାନେ ପୁରା ଏ ରାସ୍ତା ଯେଉଁ ରହିଛି, ରାଜଧାନୀର ବିଭିନ୍ନ ରାସ୍ତା ରହିଛି, ସେ ରାସ୍ତା ଉପରେ ବ୍ଲକିଂ ଚେକିଂକୁ ଜୋରଦାର କରିଛନ୍ତି। ଯେଉଁ ଡିଜି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 29 ତାରିଖରେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଓଡ଼ିଶାରେ ପହଞ୍ଚିବେ। ପ୍ରଧାନମନ୍ତ୍ରୀଙ୍କର ତିନିଦିନିଆ କାର୍ଯ୍ୟକ୍ରମ ଥିବାରୁ ବିଭିନ୍ନ ସ୍ଥାନରେ ନୋ ଫ୍ଲାଇଂ ଜୋନ୍, ଏୟାରପୋର୍ଟ ଠାରୁ ଆରମ୍ଭ କରି ପୋଲିସ ସେବା ଭବନ ଏବଂ ପୋଲିସ ଭବନ, ତା ସହିତ ମୈତ୍ରୀ ବିହାର ଏବଂ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ପୋଲିସ ଭବନରେ ମଧ୍ୟ ତା ଉପରେ ନୋ ଫ୍ଲାଇଂ ଜୋନ୍ କରାଯାଇଛି। ଏବଂ ବର୍ତ୍ତମାନ ଦେଖୁଥିବେ ଆମେ ରହିଛୁ ଏୟାରଫିଲ୍ଡ ଥାନା ଅଞ୍ଚଳରେ। ଏୟାରଫିଲ୍ଡ ଥାନା ଅଞ୍ଚଳରେ ବିଏସ୍ଏଫ୍ ଯବାନମାନେ ସହର ଭିତରକୁ ପ୍ରବେଶ କରୁଥିବା ପ୍ରତ୍ୟେକ ଗାଡ଼ିକୁ ଚେକ୍ କରୁଛନ୍ତି। ବ୍ଲକିଂ କରି ଚେକିଂ ପରେ ଯେଉଁ ଗାଡ଼ି ଉପରେ ସନ୍ଦେହ କରାଯାଉଛି ସେ ଗାଡ଼ିକୁ ଅଧିକ ଚେକିଂ କରାଯାଉଛି। ଯେଉଁ ଗାଡ଼ି ଗୁଡ଼ିକ ଯାଉଛି ପ୍ରତ୍ୟେକ ଗାଡ଼ିର ଡିକି ଏବଂ କାରର ଭିତର ଏବଂ ବାଇକ୍ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ମଧ୍ୟ ଏଠି ଚେକିଂ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଖାଙ୍କ ସହ ନିରଜ ପଟ୍ଟନାୟକ, ନ୍ୟୁଜ୍ 7।